ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯାହା ପେପର ମିଲ୍ ତରଫରୁ ଏଇଠି ଆମେ କହିପାରିବା ଯେ ଆପଣଙ୍କର ସ୍କୁଲ ଅଫ୍ ପ୍ରିଣ୍ଟିଂ, ଯାହାକି ପ୍ରିଣ୍ଟିଂ ଆଣ୍ଡ ଆଲାଏଡ଼ ଟ୍ରେଡ୍ସ ତରଫରୁ କଟକ, ତ ତା ତରଫରୁ ଆପଣଙ୍କର ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ଆସିଛି। ଆପ୍ରେଣ୍ଟିସିପ୍ର ମାନେ ଆପଣଙ୍କର ଇଣ୍ଟର୍ନସିପ୍ ପାଇଁ ଆସିଛି, ଯାହାକି ଡେଟ୍ ଅଫ୍ ରହୁଛି, ଡ୍ୟୁରେସନ୍ କେତେ ବର୍ଷ ପାଇଁ ଆପଣମାନଙ୍କର ଏହା ରହିବ ଆପଣମାନଙ୍କର ଟ୍ରେନିଂ ପିରିୟଡ଼। ତ ଯାହାକି ହେଉଛି ବୁକ୍ ବାଇଣ୍ଡର ଆପଣଙ୍କର ତିନୋଟି ପୋଷ୍ଟ ଅଛି। ତ ବୁକ୍ ବାଇଣ୍ଡର ରହିବ 2 ବର୍ଷରେ, ଭ୍ୟାକେନ୍ସି ଅଛି 72ଟି। ଆଉ ଆପଣଙ୍କର ଲିଥୋ ପ୍ଲେଟ୍ ମେକରରେ ଆପଣଙ୍କର 2 ବର୍ଷର ରହିବ, ଛଅଟି ପୋଷ୍ଟ ଅଛି। ଆଉ ଆପଣଙ୍କର ଲିଥୋ ଦେଖନ୍ତୁ ମେସିନ୍ ମାଇଣ୍ଡରରେ ଆପଣଙ୍କର 30ଟି ପୋଷ୍ଟ ଅଛି, ଆପଣଙ୍କର 3 ବର୍ଷର ରହିବ। ଦେଖନ୍ତୁ, ଡିଟେଲ୍ସ ଦେଖାଯାଉ ନାହିଁ, ଆପଣଙ୍କର ଯେଉଁ PDFଟା ଇନଭିଜିବୁଲ୍, ଏତେ ଭିଜିବୁଲ୍ ହେଉନାହିଁ ଯେହେତୁ, ତେଣୁ ଆପଣମାନଙ୍କୁ ମୁଁ ତଥାପି ମୁଁ କହୁଛି, ତଥାପି ଆପଣମାନଙ୍କୁ ଦେଖନ୍ତୁ, ଏହା ଥିଲା ଆପଣମାନଙ୍କର ପୋଷ୍ଟ। ଯଦି ଆପଣମାନେ ଚାହୁଁଥିବେ ତାହେଲେ ପକାଇ ପାରିବେ। ଆପଣଙ୍କର ଷ୍ଟାଇପେଣ୍ଡ କେତେ କ'ଣ ରହିବ ତା ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତ ଏଇଠି ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ରହିବା ଦରକାର 14 ବର୍ଷ, ମ୍ୟାକ୍ସିମମ୍ 21 ବର୍ଷ। ତ 14ରୁ 21 ବର୍ଷ ରହିଥିବା ଆବଶ୍ୟକତା। ତା ସହିତ ଆପଣମାନଙ୍କର ଆକ୍ଟ 1961 ଅନୁସାରେ ମିଳିବ। ଆପଣଙ୍କର 1961 ଅନୁସାରେ ମିଳିବ ମାନେ ଆମେ ଧରି ରଖନ୍ତୁ 8,000 ବି ଧରି ରଖନ୍ତୁ, ତ 8,000ରୁ ଆପଣଙ୍କର 15,000 ଭିତରେ ଆପଣମାନଙ୍କର ମିଳିବାର ଅଛି। ତ କେତେ ମିଳିବ କହିନାହାନ୍ତି। ତ 8,000ରୁ 15,000 ଭିତରେ ଆପଣମାନଙ୍କର ଭେରି କରିବ। ତ ଏଇସବୁ ପୋଷ୍ଟରେ ତ 8,000ରୁ 15,000 ଭିତରେ ଆପଣମାନଙ୍କର ଭେରି କରିବ। ୟା ରହିବ ଆପଣଙ୍କର 2 ବର୍ଷର, 2 ବର୍ଷର, 3 ବର୍ଷର ଆପଣଙ୍କର ଟ୍ରେନିଂ ପିରିୟଡ଼। ତ ଟ୍ରେନିଂ ପରେ ନେବେ ନ ନେବେ କିଛି ଆପଣଙ୍କର ମେନସନ୍ ହେଇନାହିଁ। ତ ଟ୍ରେନିଂ ପର୍ଯ୍ୟନ୍ତ ଆମେ ଦେଖିବା, ଟ୍ରେନିଂ ପର୍ଯ୍ୟନ୍ତ ହିଁ ବାହାରିଛି। ତ ଟ୍ରେନିଂ ପର୍ଯ୍ୟନ୍ତ ଦେଖିବା କିପରି ସିଲେକ୍ସନ୍ କରିବେ ଆପଣଙ୍କର। ଦେଖନ୍ତୁ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ, ବିନା ଏକ୍ଜାମ୍ର ଆପଣମାନେ ପାଇପାରିବେ। ଏଠି ଲେଖା ଅଛି, ଆପଣମାନେ ଏଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ମୋଡ଼ ଅଫ୍ ସିଲେକ୍ସନ୍ରେ ଆପଣଙ୍କର କ'ଣ ଅଛି ନା, ଯେଉଁମାନେ ଆପଣଙ୍କର HSCରେ 10thରେ ଆପଣମାନଙ୍କର ଯେଉଁମାନଙ୍କର ବେଶୀ ମାର୍କ ଅଛି, ଆପଣମାନେ ପକାଇ ଦିଅନ୍ତୁ। ପକାଇ ଦେଲା ପରେ 10thରେ ଯେଉଁମାନଙ୍କର ବେଶୀ ମାର୍କ ଅଛି ସେମାନଙ୍କୁ ନିଆଯିବ। ତ 10thରେ ଯେଉଁମାନେ ବେଶୀ ମାର୍କ ରଖିଛନ୍ତି, ମାନନ୍ତୁ 100 କ୍ୟାଣ୍ଡିଡେଟ୍ ପକାଇଲେ, ତ 100 ଜଣ ପିଲା ପକାଇଲେ, ତ 100 ଜଣ ପିଲା ପକାଇଲେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର ମାନି ନିଅନ୍ତୁ 50ଟି, ତ 50 ଜଣଙ୍କୁ ନିଆଯିବ। 50 ଜଣ ଯିଏ ବେଶୀ ମାର୍କ ରଖିଥିବ 10thରେ ସେମାନଙ୍କୁ ନିଆଯିବ। ତ ସେଇ ପ୍ରକାର ଆପଣମାନଙ୍କର ଏଠି ନିଆଯିବ। ତ 10thରେ ଯେଉଁମାନଙ୍କର ବେଶୀ ମାର୍କ ଅଛି ସେମାନେ ସିଲେକ୍ସନ୍ ହେଇପାରିବେ। ତ ଏହା ଥିଲା ଆପଣମାନଙ୍କର ଇନଫର୍ମେସନ୍। ଆଉ ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଏଇ ୱେବସାଇଟ୍ରେ ଭିଜିଟ୍ କରିପାରିବେ, https://www.apprenticeshipindia.gov.in। ତ ଆଉ ଥରେ ଶୁଣିକି ମନେ ରଖନ୍ତୁ ଆଉ ଆପ୍ଲାଏ କରନ୍ତୁ, www.apprenticeshipindia.government.in। ତ ଏଠି ଯାଇ ଗଲା ପରେ ଆପଣମାନେ School of Training, sorry, School of Printing and Allied ଟ୍ରେଡ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇ ଫର୍ମଟି ଆପଣମାନେ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ବାର୍ଥ ନିଜର ଦେଇକି 14ରୁ 21 ବର୍ଷ, ମନେ ରଖନ୍ତୁ, 14ରୁ 21 ବର୍ଷ ଆପଣମାନଙ୍କର ହୋଇଥିବା ଦରକାର। ଆପଣମାନଙ୍କର 10th merit ଅନୁସାରେ, 10th mark ଅନୁସାରେ ଆପଣମାନଙ୍କୁ ସିଲେକ୍ଟ କରାଇ ନିଆଯିବ। ତ ୟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯେଉଁମାନେ ସାଇଡ଼୍ରେ ଆପଣମାନେ ପକେଇ ମାନେ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଏ ଥ୍ରୋରେ ଆପଣମାନେ ଯାଇପାରିବେ। ତ ଆପଣମାନଙ୍କର ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର 100 ଟଙ୍କା। ତ 100 ଟଙ୍କା ଦେଇ ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କରିବେ। ଆଉ ଯଦି ମୁଁ କହି ରଖେ, ଆପଣମାନଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ରହୁଛି। ଆଉ କହି ରଖେ, ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ 25ରୁ ଷ୍ଟାର୍ଟ ହେଇସାରିଛି, ଆପଣଙ୍କର ଏଣ୍ଡ ଡେଟ୍ ହେଉଛି 10। ତ ଅକ୍ଟୋବର 10 ପର୍ଯ୍ୟନ୍ତ ଆପଣମାନେ ଆରାମସେ ଏଇ ଫର୍ମଟିକୁ ଆପଣମାନେ ପକାଇ ପାରିବେ। ତ ଅନଲାଇନ୍ ସପ୍ଲିମେଣ୍ଟ ଯଦି ଆପଣମାନେ ନାପ୍ସରେ ପକାଉଛନ୍ତି, ତାହେଲେ ଆପଣମାନଙ୍କର 10 ପର୍ଯ୍ୟନ୍ତ ରହୁଛି। ଯଦି ଆପଣମାନେ ଆପ୍ଲିକେସନ୍ ସବମିସନ୍ ଆପଣଙ୍କର ପୋର୍ଟାଲରେ, ଯଦି ଡାଇରେକ୍ଟ ପୋର୍ଟାଲରେ ଯାଇକି ଯଦି କରିବେ, ତାହେଲେ ସେଠି ଆପଣମାନଙ୍କର 18 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତ 11/10ରୁ ଷ୍ଟାର୍ଟ ହେଉଛି, 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲିକେସନ୍ଟାକୁ ସେଠି ପୋର୍ଟାଲରେ ସବମିଟ୍ କରିପାରିବେ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. Jay Hind.